ନିଜ ମା ବାପାଙ୍କର ଏକମାତ୍ର ଆଉ ଅଲିଅଳ ଝିଅ ଥିଲା। ସିଏ ଯାହା ବି ମାଗେ ତାକୁ ସବୁ କିଛି ମିଳିଯାଏ। ସେଥିପାଇଁ ସେ ଅଳ୍ପ ଜିଦିଆ ବି ହେଇଯାଇଥିଲା। ତା ପାଖରେ କେତେ ପ୍ରକାରର ହେୟାର ବ୍ୟାଣ୍ଡ ବି ଥିଲା। ତା ଚୁଟି ସବୁବେଳେ ଛୋଟ ଛୋଟ ହିଁ ଥିଲା। ତାର ବି ଇଚ୍ଛା ଥିଲା କି ତାର ବି ଯଦି ଟିକେ ଲମ୍ବା ଚୁଟି ଥାନ୍ତା, ତାହେଲେ ସିଏ ବି ତା ସାଙ୍ଗମାନଙ୍କ ପରି ଭିନ୍ନ ଭିନ୍ନ ପ୍ରକାରର ହେୟାର ଷ୍ଟାଇଲ କରି ସ୍କୁଲକୁ ଯାଆନ୍ତା। ତାକୁ ଛୋଟ ଚୁଟିରେ ହିଁ ହେୟାର ବ୍ୟାଣ୍ଡ ଲଗେଇବା ଆଉ କିଣିବା ବହୁତ ସଉକ ଥିଲା। ଗୋଟିଏ ଦିନ ତା ଘର ଆଗରେ ଠେଲା ଗାଡ଼ି ଧରି ଗୋଟିଏ ଫେରିବାଲା ଯାଉଥିଲା, ଯାହା ପାଖରେ ଭିନ୍ନ ଭିନ୍ନ ପ୍ରକାରର ଚୁଡ଼ି, ଖଡ଼ୁ, କାନଫୁଲ, ରଙ୍ଗ ବେରଙ୍ଗର ରିବନ ଆଉ କେଜାଣି କଣ କଣ ଥିଲା। ସେ ଯେମିତି ହିଁ ଶଙ୍ଖା ନିଅ, ରଙ୍ଗ ବେରଙ୍ଗର ଚୁଡ଼ି ନିଅ ଜୋର ଜୋରରେ ଡାକିକି ଜିନିଷ ବିକିବା ଆରମ୍ଭ କଲା, ରିୟା ନିଜର ପାଠପଢ଼ା ଛାଡ଼ି ବାରଣ୍ଡାକୁ ଆସିଗଲା। ତା ମା ତାକୁ କହିଦେଇଥିଲେ କି ଏବେ ଆଉ ହେୟାର ବ୍ୟାଣ୍ଡ ନବାର ନାହିଁ, ବହୁତ ସାରା ଅଛି। କିନ୍ତୁ ଫେରିବାଲାର ଡାକ ଶୁଣିକି ସେ ବାହାରକୁ ଭିତରକୁ ହବାକୁ ଲାଗିଲା। ତାକୁ ତ ହେୟାର ବ୍ୟାଣ୍ଡ କିଣିବାର ହିଁ ଥିଲା। ରିୟା ଦୌଡ଼ି ଦୌଡ଼ି ମା ପାଖକୁ ଗଲା ଆଉ କହିଲା, ମା, ମୁଁ ତମକୁ କେବେ କିଛି ବି ମାଗିନି, କେବଳ ହେୟାର ବ୍ୟାଣ୍ଡକୁ ଛାଡ଼ିକି। ରିୟା, ମୁଁ ପ୍ରଥମରୁ ହିଁ ମନା କରିଛି ନା, ଏତେ ହେୟାର ବ୍ୟାଣ୍ଡ ନେଇକି ତୁ କଣ କରିବୁ? ରିୟା ଜିଦ୍ଦି କରି କହିଲା, ମା, ସେ ଫେରିବାଲା ପଳେଇବ, ଜଲ୍ଦି ଟଙ୍କା ଦିଅ ନା, 50 ଟଙ୍କା ହିଁ ତ ଦରକାର। ମା ହସି ଦେଇ କହିଲେ, ହଉ ଠିକ ଅଛି, ଯା ମୋ ପର୍ସରୁ ନେଇଯା, କିନ୍ତୁ ମନେ ରଖେ ତୁ ଏଥରକ ବଡ଼ ହେଇଗଲୁଣି ଆଉ ଏମିତିକା ଜିଦ୍ଦି କରିବା ତୋତେ ଶୋଭା ପାଉନି। ରିୟା ଦୌଡ଼ିକି ଗଲା ତ ଫେରିବାଲା ନାଟକ ହଉଥିବା ଜାଗାରେ ଯାଇ ପହଞ୍ଚି ସାରିଥିଲା। ସେ ମେଳା ପାଖରେ ଯାଇ ପହଞ୍ଚି କହିଲା, ଭାଇନା, ମତେ ହେୟାର ବ୍ୟାଣ୍ଡ ଦେଖାଅ। ସେ କହିଲା, ଝିଅ, ଆଜି ତ ତମ ପାଇଁ ତମ ପରିକା ହେୟାର ବ୍ୟାଣ୍ଡ ନାହିଁ। ସେ ସବୁ ଜିନିଷକୁ ଓଲଟ ପାଲଟ କରି ଦେଖିବାକୁ ଲାଗିଲା, କିନ୍ତୁ ହେୟାର ବ୍ୟାଣ୍ଡ କୋଉଠି ବି ଦେଖାଗଲାନି। ହଠାତ୍ ତାର ଦୃଷ୍ଟି ଗୋଟେ ଚମକୁଥିବା ଜିନିଷ ଉପରେ ପଡ଼ିଲା ତ ସିଏ ତାକୁ ବାହାର କରିକି ଦେଖିଲା। ସେଠି ଗୋଟିଏ ବହୁତ ସୁନ୍ଦର ସୁନେଲି ରଙ୍ଗର ହେୟାର ବ୍ୟାଣ୍ଡଟିଏ ପଡ଼ିଥିଲା, ଯେଉଁଥିରେ ଗୋଟିଏ ସୁନ୍ଦର ପରୀଟିଏ ହୋଇଥିଲା। ସେ କହିଲା, ମିଳିଗଲା, ମିଳିଗଲା, ଯାହା ତ ମୁଁ ଚାହୁଁଥିଲି ତାହା ମିଳିଗଲା। ଆଚ୍ଛା, ଏହାର ଦାମ କେତେ? ଦାମ ତ 70 ଟଙ୍କା, କିନ୍ତୁ ତମେ 50 ଟଙ୍କା ଦେଇଦିଅ। ସିଏ ଫେରିବାଲାକୁ ଜଲ୍ଦି ଟଙ୍କା ଦେଇଦେଲା ଆଉ ହେୟାର ବ୍ୟାଣ୍ଡ ନେଇକି ଦୌଡ଼ିବାକୁ ଲାଗିଲା। ସେ ଘରକୁ ଯାଇକି ଯେମିତି ହିଁ ହେୟାର ବ୍ୟାଣ୍ଡ ଲଗେଇଲା, ତାର ଆଶ୍ଚର୍ଯ୍ୟର ସୀମା ହିଁ ରହିଲାନି। ତା ଚୁଟି ଅଣ୍ଟା ପର୍ଯ୍ୟନ୍ତ ଲମ୍ବା ହୋଇଗଲା। ସେ ଜୋରରେ ଚିଲେଇଲା, ମା, ଏଇ ଦେଖ ମୋ ଚୁଟିକୁ, ହଠାତ୍ କେତେ ଜଲ୍ଦି ବଡ଼ ହେଇଗଲା। ମୁଁ ଯେମିତି ହିଁ ହେୟାର ବ୍ୟାଣ୍ଡକୁ ଲଗେଇଲି, କୁହୁକ ହେଇଗଲା। ତା ମା ଆଶ୍ଚର୍ଯ୍ୟ ହୋଇ ତା ଚୁଟିକୁ ଧରି ଧରିକି ଦେଖିଲେ କି କାଳେ ରିୟା ମଜା ତ କରୁନି, କିନ୍ତୁ ତାର ଘନ ରେଶମୀ ଚୁଟି ବହୁତ ସୁନ୍ଦର ଭାବେ ଚମକୁଥିଲା। ଦୁଇ ଜଣ ମା ଝିଅ ପାଗଳ ପରି ହସିବାକୁ ଲାଗିଲେ। ତା ମା କହିଲା, ହଁ ସତରେ? ଆଚ୍ଛା, ମତେ ଟିକେ ଦବୁ ତ, ମୁଁ ବି ଟିକେ ଲଗେଇକି ଦେଖେ କି ସତରେ କଣ ଏ ହେୟାର ବ୍ୟାଣ୍ଡଟି କୁହୁକ ଅଟେ। ସେ ହେୟାର ବ୍ୟାଣ୍ଡ ବାହାର କରିକି ମାକୁ ଦେଇଦେଲା। ତା ମା ଯେମିତି ହିଁ ହେୟାର ବ୍ୟାଣ୍ଡକୁ ଚୁଟିରେ ଲଗେଇଲା, ତା ଚୁଟି ବି ଘନ ଆଉ ଲମ୍ବା ହୋଇଗଲା। ଯେମିତିକି ପୂର୍ବରୁ ତା ଚୁଟି ବହୁତ ପତଳା ଆଉ ନୁଖୁରା ଥିଲା। ସେ ତ ଖୁସିରେ ଦର୍ପଣ ଆଗରେ ଛିଡ଼ା ହୋଇ ଚୁଟିକୁ ବାରମ୍ବାର ଦୋହଲେଇବାକୁ ଲାଗିଲା। ସେତେବେଳେ କବାଟ ପାଖରେ ଘଣ୍ଟି ବାଜିଲା। ରିୟା ଦୌଡ଼ିକି ଗଲା ତ ତା ବାପା ଛିଡ଼ା ହୋଇଥିଲେ। ରିୟା ଯାଇକି ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ କହିଲା, ବାପା, ବାପା, ମୋ ଚୁଟିକୁ ଦେଖ, କେତେ ଲମ୍ବା ହେଇଯାଇଛି। ତା ବାପା ବି ତା ଚୁଟିକୁ ଲମ୍ବା ଆଉ ଘନ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲେ। କେତେ ଥର ତ ତା କହିବା ଅନୁସାରେ ତାକୁ ଭିନ୍ନ ଭିନ୍ନ ପ୍ରକାରର ତେଲ ଆଉ ଔଷଧ ନିଜେ ହିଁ ଆଣିକି ଦେଇଥିଲେ। ଆଜି କେମିତି ହଠାତ୍ ତା ଚୁଟି ଏତେ ଘନ ଆଉ ଲମ୍ବା ହୋଇଗଲା? ସେତେବେଳକୁ ତା ମା ବି ନିଜ ଲମ୍ବା ଚୁଟିକୁ ଦୋହଲେଇ ଦୋହଲେଇ ଆସିଗଲେ। ତା ବାପା କହିଲେ, ଆରେ, ଏସବୁ କେମିତି ହେଲା? କିଏ ମତେ ବି କହିବ କି ନାହିଁ? ସେତେବେଳେ ରିୟା ତା ବାପାଙ୍କୁ ସେ ସବୁ କଥା କହିଲା। ସିଏ ରିୟାକୁ ଚିଡେଇବା ପାଇଁ କହିଲେ, ଆଚ୍ଛା, କାଲି ତାହେଲେ ଫେରିବାଲା ଆସିବ ଆଉ ସେ କହିବ କି ଆରେ, ଏ ହେୟାର ବ୍ୟାଣ୍ଡର ମୂଲ୍ୟ ତ 1000 ଟଙ୍କା ଥିଲା, ସିଏ ଭୁଲରେ ଦେଇ ଦେଇଥିଲା। ରିୟା ଚିଡି ଯାଇ କହିଲା, ନାଇଁ ବାପା, ଏମିତି ଜମାରୁ ବି ହବନି।
ସେଦିନ ରାତିରେ ରିୟାକୁ ନିଦ ହିଁ ଆସୁନଥିଲା। ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ତାକୁ ନିଦ ଆସିଲା, ତାକୁ ସ୍ୱପ୍ନରେ ଦେଖାଗଲା ଯୋଉ ପରୀ ତା ହେୟାର ବ୍ୟାଣ୍ଡରେ ଲାଗିଛି ସିଏ ଆସିଛି। ସେ କହିଲା, ରିୟା, ତମକୁ ଲମ୍ବା ଚୁଟିର ବହୁତ ଇଚ୍ଛା ଥିଲା ନା? ଏବେ ତମର ଇଚ୍ଛା ତ ପୂରା ହେଇଗଲା। ହେଲେ ଏବେ ତ ଏଇ ହେୟାର ବ୍ୟାଣ୍ଡ ତମର ଆଉ କୌଣସି କାମରେ ଆସିବନି। ତମେ ଏଇ ହେୟାର ବ୍ୟାଣ୍ଡକୁ ସେଇ ଝିଅମାନଙ୍କୁ ଦିଅ ଯେଉଁମାନେ ନିଜର ଛୋଟ ଚୁଟିରେ ବହୁତ ଚିନ୍ତିତ ଅଛନ୍ତି। ବାସ୍, କାହାକୁ ସାହାଯ୍ୟ କଲାବେଳେ କେବେ ବି ହେଲେ ଗର୍ବ କରିବନି କି ଏହା ସବୁ ତୁମରି ପାଇଁ ହଉଛି। ତାର ଆଖି ଖୋଲିଗଲା। ସେ ଭାବିଲା କି ପରୀ ତ ଠିକ୍ କହୁଥିଲେ। ସେ ସକାଳୁ ଉଠି ଯେତେବେଳେ ସ୍କୁଲକୁ ଗଲା ତ ତା ସାଙ୍ଗମାନେ ତାର ଏତେ ଲମ୍ବା ଆଉ ଘନ ଚୁଟିକୁ ଦେଖିକି ବହୁତ ପ୍ରଶଂସା କଲେ। ସିଏ ତାର ସାଙ୍ଗ ମଧୁକୁ ଗୋଟିଏ କୋଣକୁ ନେଇଗଲା ଆଉ ତାକୁ କହିଲା, ତତେ ବି ତ ଲମ୍ବା ଚୁଟିର ବହୁତ ସଉକ ନା? ଚାଲେ, ଆଖି ବନ୍ଦ କରେ, ମୁଁ ତୋ ଚୁଟିକୁ ଲମ୍ବା କରିଦଉଛି। ମଧୁ ଜଲ୍ଦି ତା କଥା ମାନିକି ତା ଆଖିକୁ ବନ୍ଦ କରିଦେଲା ଆଉ ରିୟା ତା ଚୁଟିରେ ହେୟାର ବ୍ୟାଣ୍ଡ ଲଗେଇଦେଲା। ମଧୁର ଚୁଟି ବି ଲମ୍ବା ହେଇଗଲା। ଏବେ ରିୟା ତ ବହୁତ ଖୁସି ହେଇଗଲା କି ତାର ସାଙ୍ଗମାନଙ୍କ ଆଗରେ ତାର ନାଁ ବହୁତ ଉଞ୍ଚା ହେଇଯିବ। ତାର ଅଳ୍ପ ଅଳ୍ପ ଗର୍ବ ବି ହେବା ଆରମ୍ଭ ହୋଇଗଲା, କାରଣ ଯେତେବେଳେ ମୀରା ଆଉ ଜିନ୍ନତ ତାଙ୍କ ଚୁଟିକୁ ଲମ୍ବା କରିବା ପାଇଁ କହିଲେ ତ ସିଏ କହିଲା, ଆଜି ନୁହେଁ, ଆଜି ମୁଁ ବହୁତ ଥକି ଯାଇଛି। ଝିଅ, ଆବଶ୍ୟକ ଥିବା ଲୋକମାନଙ୍କୁ ସାହାଯ୍ୟ କଲାବେଳେ କେବେ ବି ଗର୍ବ କରିବା କଥା ନୁହେଁ। ଝିଅ, ଯେତେବେଳେ ଆମେ ଲମ୍ବା ଚୁଟି ପାଇଁ ଏତେ ହଇରାଣ ହଉଥିଲୁ, ସେମିତି ବି ବହୁତ ଜଣ ଅଛନ୍ତି କି ଯେଉଁମାନେ ଲମ୍ବା ଚୁଟି ପାଇଁ ବହୁତ ଚିନ୍ତିତ ଅଛନ୍ତି। ତୁ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସାହାଯ୍ୟ କରେ। ପରୀ ବୋଧହୁଏ ତତେ ଏହି କାମ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ସେଇଥିପାଇଁ ତ ଏଇ ହେୟାର ବ୍ୟାଣ୍ଡକୁ ତତେ ହିଁ ଦେଇଛନ୍ତି। ରିୟା ଏଠି ବୁଝି ଯାଇଥିଲା କି ପରୀ ଯଦି ପ୍ରକୃତରେ ତାକୁ ହିଁ ମାଧ୍ୟମ ଭାବେ ଖୋଜିଛନ୍ତି, ତାହେଲେ କିଛି ତ କଥା ଥିବ। ତା ପରଠୁ ସେ ସମସ୍ତଙ୍କ ଚୁଟି ଲମ୍ବା କରିବାକୁ ସାହାଯ୍ୟ କଲା। ଗୋଟିଏ ରାତି ଯେତେବେଳେ ସେ ଶୋଇଥିଲା ତ ସେହି ପରୀ ପୁଣି ତା ସ୍ୱପ୍ନକୁ ଆସିଲା ଆଉ ସେ କହିଲା, ରିୟା, ମୁଁ ତୁମ ଉପରେ ବହୁତ ଖୁସି ଅଛି। ତମେ ଏହିପରି ଭାବରେ ସମସ୍ତଙ୍କୁ ସାହାଯ୍ୟ କରିବ। ମୁଁ ତମକୁ ବରଦାନ ଦଉଛି କି ତୁମେ ପାଠ ପଢି ବହୁତ ବଡ଼ ଲୋକ ହୁଅ, ତମେ ତମ ନିଜ ମା ବାପାଙ୍କ ନାଁର ଟେକ ରଖ। ସେବେଠାରୁ ରିୟା ଆଉ ପଛକୁ ଅନାଇକି ଦେଖିଲା ନାହିଁ। ପାଠ ପଢି ସେ ଡକ୍ଟର ହେଲା ଆଉ କ୍ୟାନ୍ସର ପରେ ସେହି ଲୋକମାନଙ୍କର ଯେଉଁମାନଙ୍କର କେମୋ ପରେ ତାଙ୍କର ଚୁଟି ଝଡ଼ିଯାଏ, ସେହି ହେୟାର ବ୍ୟାଣ୍ଡ ଲଗାଇ ତାଙ୍କର ଚୁଟିକୁ ଆଣି ତାଙ୍କ ମୁହଁରେ କିଛି ଦିନ ପାଇଁ ହେଉନା କାହିଁକି ହସ ଫୁଟାଇ ଦିଏ। ତାକୁ ଏବେ ଅନୁଭବ ହେଉଥିଲା କି ପ୍ରକୃତ ଖୁସି ଅନ୍ୟମାନଙ୍କୁ ଖୁସି ଦବାରେ ହିଁ ଥାଏ। କୁହୁକ ହେୟାର ବ୍ୟାଣ୍ଡ ତା ଜୀବନର ଆଇନାକୁ ବଦଳାଇ ଦେଇଥିଲା।